ଓଡ଼ିଶାରେ 20 ଜଣ ଏମ୍ପି, କିଛି ନାହିଁ, କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଜ୍ଜା, ଲଜ୍ଜା। ନରେନ୍ଦ୍ର ମୋଦି, ତମ ସଭାପତି ପୁରୀରେ 4 ଦିନ ତଳେ କହିଗଲେ, 20 ଜଣ ଏମ୍ପି ଦେଇଛନ୍ତି ଓଡ଼ିଶାବାସୀ, ଏ ବଜେଟରେ ବିପୁଳ ଅର୍ଥ ସ୍ପେଶାଲ ପ୍ୟାକେଜ ଦିଆଯିବ। ସ୍ପେଶାଲ କାଟେଗୋରୀ ସ୍ୱପ୍ନ ଷ୍ଟେଟ୍ କରିବା ପାଇଁ, କିନ୍ତୁ କିଛି ନାହିଁ, କିଛି ନାହିଁ, ପୁରା ନୈରାଶ୍ୟ। ଥୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର, ଜୁଏଲ ରାମ ଆଦିବାସୀ ହରିଜନ ମନ୍ତ୍ରୀ ଭାରତ ସରକାର, ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଓଡ଼ିଶାରୁ 20 ଜଣ ଏମ୍ପି ଯାଇଛନ୍ତି। ଆଜି ଯଦି ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି ଓଡ଼ିଶା ପାଇଁ, ବିହାର ପାଇଁ ନୁହଁ, ଆନ୍ଧ୍ର ପାଇଁ ନୁହଁ। 20 ଜଣ ପାଇଁ ଏମ୍ପି ଯାଇଛନ୍ତି, ଲଜ୍ଜା। ତମେ ବିହାର ଆନ୍ଧ୍ରକୁ ଅଜାଡ଼ି ଦେଲ ପାଣ୍ଠି। ମୋଦି ସରକାର ତୃତୀୟ ପାଳିରେ ଦୁଇ ପ୍ରମୁଖ ମେଣ୍ଟ ସହଯୋଗୀ ବିହାର ଜେଡିୟୁ ନେତା ନୀତିଶ କୁମାର, ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ ପାର୍ଟିର ନେତା ଚନ୍ଦ୍ରବାବୁ ନାଇଡୁ ଦାବି ଆଗରେ ସରକାର ମୁଣ୍ଡ ନୁଆଇ ଦେଲ। ଆଏ ମୋଦି, ନାଇଡୁ ଏବଂ ନୀତିଶ ପାଖେ ମୁଣ୍ଡ ନୁଆଇ ଦେଲ। ସେମାନଙ୍କର ଦାବି ମୁତାବକ ବଜେଟ୍ ପ୍ରସ୍ତୁତ କରାଯାଇଛି। ବିହାର ରାଜପଥ ନିର୍ମାଣ ପାଇଁ 26,000 କୋଟି, ବହୁମୁଖୀ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରିବା ପାଇଁ ନୀତି ପ୍ରସ୍ତାବ ଆପ୍ରୁଭ, ସରକାର ତାହାକୁ ମାନି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ବିକାଶ କରିବା ପାଇଁ 15,000 କୋଟି, ଭବିଷ୍ୟତରେ ଚନ୍ଦ୍ରବାବୁ ଆହୁରି ପାଣ୍ଠି ଦିଆଯିବ। ପୋଲାବରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥ ଦିଆଯାଇଛି। ବିହାର ବନ୍ୟା ପ୍ରତିହତ କରିବାକୁ 11,500 କୋଟି ଟଙ୍କା ଦିଆଯାଇଛି। ବିହାର 24,000 ମେଗାୱାଟ ବିଦ୍ୟୁତ ପାଇଁ 21,000 କୋଟି। ଓଡ଼ିଶାରେ 20 ଜଣ ଏମ୍ପି, କିଛି ନାହିଁ, କେବଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲଜ୍ଜା, ଲଜ୍ଜା। ନରେନ୍ଦ୍ର ମୋଦି, ତମ ସଭାପତି ପୁରୀରେ 4 ଦିନ ତଳେ କହିଗଲେ, 20 ଜଣ ଏମ୍ପି ଦେଇଛନ୍ତି ଓଡ଼ିଶାବାସୀ, ଏ ବଜେଟରେ ବିପୁଳ ଅର୍ଥ ସ୍ପେଶାଲ ପ୍ୟାକେଜ ଦିଆଯିବ। ସ୍ପେଶାଲ କାଟେଗୋରୀ ସ୍ୱପ୍ନ ଷ୍ଟେଟ୍ କରିବା ପାଇଁ, କିନ୍ତୁ କିଛି ନାହିଁ, କିଛି ନାହିଁ, ପୁରା ନୈରାଶ୍ୟ। ଥୁ, ଲଜ୍ଜା। ଓଡ଼ିଶାବାସୀଙ୍କୁ କୁଠାରଘାତ କରିଛି ମୋଦି ସରକାର। ମୁଁ ଦୁଃଖିତ ଓଡ଼ିଶାବାସୀଙ୍କ ପାଇଁ, ପୁରା କଣ୍ଟା ବାଜିଲା ଏ ଅପାରଗ ସରକାର। ଏ ବଜେଟରେ ଓଡ଼ିଶାର ବିକାଶ ପାଇଁ କିଛି ନାହିଁ। ଲଜ୍ଜା, ଘୋର ଲଜ୍ଜା।